ଇଏ ଲକ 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 ଲକ। ହଳୁଆ ପାଗଟେ ମାରି କଣ ହଳ ଧରିଲୁ? ନାଇଁ ଲୋ, 2 ମିନିଟରେ ରୋଷେଇ ସବୁ ସାରିଦେଲି। ଓହୋ, ରୋଷେଇ ଜାଗାରେ ମ୍ୟାଗି ବନେଇଦେଲୁ ବୋଧେ। ଆଜି ଆମର ମୁଗ ଡାଲି ଭାତ ସହ ହେଇଥିଲା ଆଳୁ ପୋଟଳ ଭଜା। ରୋଷେଇ ବାସ ସରିବା ପରେ ମୋର ସୁନ୍ଦରିଆ ମୁହଁକୁ ମେକଅପରେ ହେଇଥିଲା ମଜା। ଏ ମେକଅପରେ ହୁଇଲ ସରଫ ଟିକେ ଦେଇକି ମାଜି ଦେଲୁନି, ପୁରା ବଗ ହଗିଲା ପରି ଧଳା ହେଇଯାଇଥାନ୍ତା। ଛି ଛି। ମୁହଁରେ ବୋଳିଦେଲି ଫେୟାର ଲଭଲିକୁ ପଣ୍ଡସ ପାଉଡର। ଏବେ ନ ଆସୁ ନ ଆସୁ ବୋଲି ଯାହାକୁ ଭାବୁଥିଲି, ସିଏ ତ ଆସି ପହଞ୍ଚିଗଲା, ଯାହାକୁ ଥିଲା ମୋର ଡର। ଆଉ କଣ ମେକଅପ୍ ନା ଫେକଅପ୍ କିଛି କରେଇ ଦେଲାନି। ସ୍ୱାମୀ ଗାଧୋଇ ପାଧୋଇ ଆସିଲା ପରେ ଖାଇବା ବାଢି ଆଣିଲି। ଏ ମା, ସ୍ୱାମୀ ସ୍ତ୍ରୀ ତ ଭାତ ଥାଳିଟା ପୁରା ଚଟାପଟ କରିଦେଲୁ। କେମିତି କେଜାଣି ବାକି ରହିଗଲା ଆମ ଡାଲି। ଧୀରିକି କହୁଛି, କାହାକୁ କହିବନି। ଆକ୍ଚୁଆଲିରେ ଏସବୁ ହଉଛି ମୋର ଭୁଲ। କାଲି ସ୍ୱାମୀ ଚୋପା ଥିବା ବିରି ଡାଲି ଆଣିଥିଲେ। ମୁଁ ପାଗଳି କଣ କରୁଛି ନା ମୁଗ ଡାଲି ବୋଲି ରାନ୍ଧି ଦେଇଛି। ଖାଲି ତ ଚିକିଣିଆ ଚିକିଣିଆ ଲାଗିଲା, ଟିକେ ବି ଟେଷ୍ଟ ଲାଗିଲାନି। ଦେଖ, ବିଶ୍ୱାସ କରି କହିଲେ ତମ ଜିଜୁକୁ କହିବନି, ନହେଲେ ମୋ ଗାଲ କରିଦେବେ ନାଲି। ସ୍ୱାମୀଙ୍କ ପାଇଁ ପ୍ୟାକ୍ କରିଦେଲି ଭଜା ସହ ରୁଟି। ତାଙ୍କର ତ ଏବେ ଡ୍ୟୁଟି ଷ୍ଟାର୍ଟ ହେଇଗଲା, ଆଉ ମୋର ଏବେ ସବୁ କାମର ଛୁଟି। ବୋପାଲୋ, ଓଦା ହେଇଗଲି ମୁଁ। ଆସୁ ଆସୁ ବର୍ଷା ଛେଚିଲା। ତାପରେ ବାପ ପୁଅ ଦୋକାନକୁ ଗଲେ। ଏପଟେ ବନ୍ଦ କାର ଭିତରେ ଖାଉରି ଶଙ୍ଖି ବିଲେଇ ମିଆଉ ମିଆଉ ହେଉଥିଲା। ହର ହର ମହାଦେବ।